ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ପଛରେ ଦେଖିପାରୁଛନ୍ତି, ଆଜି ଆମେ ଆସିଛୁ ପାରଳାଖେମୁଣ୍ଡି ସ୍ଥିତ ବିଏନ୍ ପ୍ୟାଲେସ୍, ଯେଉଁଠିକି ଆମର ବହୁତ ଇଣ୍ଟରେଷ୍ଟ ହେଲା ଆମ ରାଜାଙ୍କ ବିଷୟରେ କିଛିଟା ରହସ୍ୟ ଜାଣିବା ପାଇଁ। ତ ଆମେ ଧାଇଁ ଆସିଲୁ ଏଇଠି ବିଏନ୍ ପ୍ୟାଲେସ୍କୁ। ତ ଚାଲନ୍ତୁ ଯିବା, ଦେଖିବା ରାଜାଙ୍କର କ'ଣ ରହସ୍ୟ ଅଛି ଆଉ ସେଇଠି କ'ଣ ସୁଇମିଂ ପୁଲ୍ ବି କ'ଣ କ'ଣ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ତ ଚାଲନ୍ତୁ, ସେସବୁ ସତ ନା ମିଛ ଯାଇକି ଭିତରେ ଦେଖିବା। ଆସନ୍ତୁ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଏନ୍ ପ୍ୟାଲେସ୍। ଆଉ ଏଠି ଟିକଟ କାଟିବା ପାଇଁ ପଡ଼ିବ, ଜଣ ଜଣକୁ 10 ଟଙ୍କା, ପିଲା ଯାକ ଛାଡ଼ିକି।
ବେଶୀ ନାହିଁ, 10 ଟଙ୍କା।
ଆଉ ଆମକୁ ଏଇ ଭାଇ ଆମକୁ ସବୁ ଜଣେଇବେ ଏ ବିଷୟରେ, ମାନେ ଆର ରହସ୍ୟ କ'ଣ ଆଉ କ'ଣ ନାହିଁ ସବୁ ଜଣେଇବେ ଭାଇ। ଚାଲନ୍ତୁ, ଭାଇ ସାଙ୍ଗରେ ଯିବା, ବୁଝିକି ଆସିବା, ଚାଲନ୍ତୁ।
ଠିକ୍ ଅଛି। ଫାଷ୍ଟ ଏଠି ହେଉଛି ପାରଳା ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି, ଆପଣ ଜାଣିଥିବେ।
ହଁ।
ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଏ ପାରଳା ମହାରାଜାଙ୍କର ନିଜେ ଥାଇକି ପ୍ୟାଲେସଟା ବନେଇଥିଲେ ବ୍ରିଟିଶ ସମୟରେ। ଆଉ ଏ ପାରଳା, ଏ ବିଏନ୍ ପ୍ୟାଲେସ୍, ବୃନ୍ଦାବନ ପ୍ୟାଲେସ୍ କହୁଛନ୍ତି। ବିଏନ୍ ପ୍ୟାଲେସ୍ ମାନେ ବୃନ୍ଦାବନ ପ୍ୟାଲେସ୍ ଆଉ ବସନ୍ତ ନିବାସ ବି କହୁଛନ୍ତି ପ୍ରାୟ ଲୋକ। ଆଉ ଏ ପ୍ୟାଲେସ୍ରେ ମହାରାଜାଙ୍କର ବଡ଼ ପୁଅ ପ୍ରାୟ ରହୁଥିଲେ।
ହଁ।
ବଡ଼ ପୁଅ?
ବଡ଼ ପୁଅ ରାମଚନ୍ଦ୍ର ଗଜପତି।
ରାମଚନ୍ଦ୍ର ଗଜପତି। ଆଉ ତାଙ୍କେ କ'ଣ ଗୋଟେ ଫାଶୀ ହେଇଥିଲେ ବୋଲି ମୁଁ ଶୁଣିଥିଲି।
ହଁ, କିଛି ସମୟ ପରେ, କିଛି ବର୍ଷ ଗଲା ପରେ ମହାରାଜାଙ୍କ ସାଙ୍ଗରେ କିଛି ଅଶାନ୍ତି ବିଶୃଙ୍ଖଳା ଘଟିବାରୁ ତାଙ୍କ ପୁଅ ନିଜେ ଏଇ ପ୍ୟାଲେସ୍ ସେ ଆତ୍ମହତ୍ୟା କଲେ।
ହଁ, କ'ଣ ମାନେ ଲଭ୍ ଚକରେ ନା କ'ଣ?
ନାଇଁ, ସେ କଥାଟା ମୁଁ କହିପାରିବିନି, କିନ୍ତୁ ତାଙ୍କ ସାଙ୍ଗରେ ବିଶୃଙ୍ଖଳା ଘଟିଲା।
ଓହୋ।
ବାପା ଆଉ ପୁଅ ଭିତରେ ଝଗଡ଼ା ଟିକେ।
ବିଶୃଙ୍ଖଳା ଘଟିଲା। ଏଇଠି ହିଁ ତାଙ୍କେ ମାନେ ଇଏ କରିଥିଲେ, ସୁଇସାଇଡ଼ କରିଥିଲେ।
ସୁସାଇଡ଼।
ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ ସୁଇମିଂ ପୁଲ୍ର ବାଟଟା ଦେଖିବା।
ଲାଷ୍ଟଟା।
Dressing room with swimming
ଲାଷ୍ଟଟା।
O, dressing room and swimming pool ଏଇଟା।
Swimming attach ହେଇଛି।
ହଁ।
ଏଇଟା ଭିତରେ ଦେଖିପାରିବେ।
ସୁଇମିଂ ଡ୍ରେସିଂ ରୁମ୍
ଚଲ। ଏଇଠି ମାନେ ସଜବାଜ ହଉଥିଲେ ରାଣୀ।
ହଁ, ଏଇଟା ହେଉଛି ସୁଇମିଂ।
ଆଚ୍ଛା।
ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ସୁଇମିଂ ପୁଲ୍, କିନ୍ତୁ ପାଣି ଫାଣି ନାହିଁ। ଆଗରେ ଥିଲା ରାଣୀ ଗାଧୋଉଥିଲେ।
ବାଇ ଜେନେରେଟର ଦ୍ୱାରା ପାଣି ଆସୁଥିଲା, ପାଣି ମଟର।
ପାଣି ମଟର ଅଛି, ହଉ।
ମାନେ 100 ବର୍ଷ ତଳେ ଏଇ ପ୍ୟାଲେସରେ at first generator by generator ଦ୍ୱାରା କରେଣ୍ଟ ୟୁଜ୍ କରୁଥିଲେ।
ହଁ।
ବିଦ୍ୟୁତ ବଲ୍ବ, ଫ୍ୟାନ୍, ଫାଉଣ୍ଟେନ୍ ସବୁ ସେଠି।
100 ବର୍ଷ ତଳେ।
100 ବର୍ଷ ତଳେ। ତ ଦେଖନ୍ତୁ, ଏଇଟା ହେଲା ସୁଇମିଂ ପୁଲ୍। ଏଟା ରାଣୀ ଗାଧଉଥିଲେ, ମାନେ ରାଜାଙ୍କର ବୋଉ ଗାଧଉଥିଲେ ଏଇଠି। ଯାହା ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିବା ପାଇଁ।
ଦୋଳି ଥିଲା, ଦୋଳିରେ ଝୁଲି ଝୁଲି
ଓହୋ, ମ୍ୟାଡ଼ାମ୍ ଦୋଳିରେ ଏଇଠି ଝୁଲି ଝୁଲି ଆରାମସେ ଗାଧଉଥିଲେ ଏଇଠି। ହଉ, ତାହେଲେ ଆଗକୁ କ'ଣ ଦେଖିବା ଭାଇ?
ଏପଟ ହେଉଛି ତାଙ୍କର ଡ୍ରେସିଂ ରୁମ୍।
ଏଇଟା ଡ୍ରେସିଂ ରୁମ୍। ଏଇଟା ଡ୍ରେସିଂ ରୁମ୍ଟା ହେଲା ନାଇଁ କି?
ଟାଇଲ୍ସ, ପୁରୁଣା ଟାଇଲ୍ସ, 100 ବର୍ଷ ତଳର ଟାଇଲ୍ସ।
ଏ 100 ବର୍ଷ ତଳର ଏତେ ସୁନ୍ଦର?
ଆଜ୍ଞା, ଆଜ୍ଞା।
ବାহ।
ହ୍ୱାଇଟ୍ ମାର୍ବଲ ସବୁ ଟାଇଲ୍ସ ସବୁ ପୁରୁଣା।
ତ ସେଇଟା ଆଗରୁ ଏବେ ପଡ଼ିଛି, ମୁଁ ଭାବୁଛି ଏବେ ପଡ଼ିଛି, ନୂଆରେ ପଡ଼ିଛି ବୋଲି।
ନାଇଁ।
ନୂଆରେ ନାହିଁ, ଆଗରୁ ପଡ଼ିଛି।
ମାନେ ଏଇ ଟାଇଲ୍ସ ଉପରେ ହିଁ ସବୁ ରାଜା ରାଣୀ ଚଳପ୍ରଚଳ।
ହଁ, ଏଇ ଉପରେ ଚାଲୁଥିଲା।
ହଁ।
ହାଇ ଫ୍ରେଣ୍ଡସ୍, ଆପଣମାନେ କ'ଣ ୱିଞ୍ଜୋର ନାଁ ଶୁଣିଛନ୍ତି? ଆମର କ୍ୟାପ୍ଟେନ କୁଲ ବି ଆଜିକାଲି ୱିଞ୍ଜୋ ଖେଳୁଛନ୍ତି। କାହିଁକି ମାନେ ଏଇ ଗୋଟେ ଆପ୍ରେ 100ରୁ ଅଧିକା ଗେମ୍ସ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗେମ୍ ଖେଳିକି ଦେଖାଉଛି। ୱିଞ୍ଜୋ ଟିମ୍ ମାନିଆରେ ଯାଆନ୍ତୁ ଓ ନିଜ ମନ ପସନ୍ଦର ଗେମ୍ ବାଛନ୍ତୁ। ଯେମିତିକି ମୁଁ ୱିଞ୍ଜୋର ଲୁଡୋ ଖେଳୁଛି। ମ୍ୟାଚ୍ ଷ୍ଟାର୍ଟ ହଉଛି, ମୋ ସହିତ ଆହୁରି କିଛି ଲୋକ ବି ଏଡ୍ ହେବେ। ଏଇ ଗେମ୍ଟି ଷ୍ଟାର୍ଟ ହେଇଗଲା।
A few moments later.
Yes, ଆଉ ଏ ଗେମ୍ଟି ମୁଁ ଜିତି ଯାଇଛି। ଆଉ ମୁଁ ଜିତିଛି ରିଏଲ କ୍ୟାସ୍, ଯୋଉଟା କି ସିଧା ମୋ ୱାଲେଟରେ ଆସିଯାଇଛି। ଏବେ ମୋ ୱାଲେଟରେ କ୍ଲିକ୍ କରିକି ସିଧା ମୁଁ ୱିଥଡ୍ରଲ୍ କରି ଦେଖଉଛି। ଏଣ୍ଡ ଏଇଟା ହେଇଗଲା ଡନ୍। ଅଛି ନା ବହୁତ ଇଜି? ଆପଣମାନେ ବି ଏଇ 100 ଗେମ୍ସ ଭିତରୁ ଆପଣଙ୍କ ମନପସନ୍ଦ ଗେମ୍, ଯେମିତିକି କ୍ୟାରମ, କ୍ରିକେଟ, ପୋଲ, କୋଉ ଗେମ୍ ବି ଖେଳି ପାରିବେ, ମୋ ଭଳିଆ ପଇସା ଜିତି ପାରିବେ। ତ ଏବେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ କରନ୍ତୁ ୱିଞ୍ଜୋ ଆଉ ଜିତନ୍ତୁ ବହୁତ ସାରା କ୍ୟାସ୍।
ତ ଚାଲ ଆଗକୁ ଯିବା, କ'ଣ ଦେଖିବା।
ଏ 100 ବର୍ଷର କାରୁକାର୍ଯ୍ୟ।
ଏଇଟା 100 ବର୍ଷ ତଳେ ତିଆରି ହେଇଥିଲା। ଏଇ ଯେଉଁ ଲେଖା ଲେଖି ଯେଉଁ କହୁଛନ୍ତି, ଏଇଟା କ'ଣ ପାଇଁ କହୁଛନ୍ତି ଏଇଟା?
ଏସବୁ ଭିଜିଟିଂ ସାଥୀ ନେଇକି ଦଉଛନ୍ତି ଆଉ।
ହଁ ପରା, ଏଇଟା ଲେଖିବା ଠିକ୍। ଏଇଟା କ'ଣ?
ଏ ହେଉଛି ଅଣ୍ଡରଗ୍ରାଉଣ୍ଡ ଯିବା ପାଇଁ ରାସ୍ତା।
ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ଆମେ ବି ଆସିଲୁ ଭାଇ ସାଙ୍ଗରେ। ଏଇଟା ହେଲା ପୁଣି ମାନେ ଏଇଟା ସୁଡ଼ଙ୍ଗଟା, ଏଇଟା ଅଣ୍ଡରଗ୍ରାଉଣ୍ଡଟା।
ସୁଡ଼ଙ୍ଗ, ଅଣ୍ଡରଗ୍ରାଉଣ୍ଡ, ପାତାଳ ଘର।
ମାନେ ଏଇଠି ଗଲେ କୁଆଡ଼େ ବାହାରିବ?
ଯିବା, ୱାନ୍ ୱେ ଅଛି ରାସ୍ତା, ବୁଲି ବୁଲି ଆସିବା।
ହଁ, ବୁଲି ବୁଲି ଆସିବା। ଚାଲ ଭିତରକୁ ଯିବା। ଆଉ ଏଇଟା ସୁଡ଼ଙ୍ଗଟା, ଏ ଭିତରେ ନାଇଁ ନାଇଁ, କିଛି ଡର ନାହିଁ, ଆମେ ଅଛୁ, କିଛି ନାହିଁ ହେଲା, କିଛି ନାହିଁ।
ଆସ, ଭିତରେ ଘର ଅଛି।
ଚାଲ, ଘର ଅଛି, ଚାଲ ଭିତରକୁ ଯିବା, ଦେଖିକି ଆସିବା ସୁଡ଼ଙ୍ଗ ଭିତରେ। ଚାଲନ୍ତୁ। ତ ସାଙ୍ଗମାନେ, ବାହାରି ପଡ଼ିଲୁ ସୁଡ଼ଙ୍ଗ ଭିତରକୁ।
ଏଇଠୁ ପୁଣି ସେ ପ୍ୟାଲେସକୁ ରାସ୍ତା ଅଛି?
ରାସ୍ତା ଥିଲା ସାର୍, ଏବେ ବନ୍ଦ ହେଇଯାଇଛି।
ବନ୍ଦ କରିଦେଲେ। ଆଚ୍ଛା, କେତେ ଥଣ୍ଡା ଦେଖ ଏ ଭିତରେ।
ହଁ ପରା।
ବଢିଆ ଥଣ୍ଡା ଲାଗୁଛି।
ଇଏ ହେଉଛି 100 ବର୍ଷ ତଳର କାରୁକାର୍ଯ୍ୟ। ଆପଣ ପ୍ରୁଫ୍ ପାଇଲେ ଯେ କରେଣ୍ଟ ୟୁଜ୍ କରିଥିଲେ ବାଇ ଜେନେରେଟର ଦ୍ୱାରା।
ଓହୋ ହୋ, ଜେନେରେଟର ୟୁଜ୍ କରୁନଥିଲେ ଏଇଟା?
ଜେନେରେଟର, ବାଇ ଜେନେରେଟର।
ଓହୋ, ହେଲା ହେଲା, ବୁଝିଲି ବୁଝିଲି।
ସ୍ୱତନ୍ତ୍ର ସେ ଇ ପ୍ୟାଲେସ୍ ପାଇଁ ବୋଲି ସେ ସ୍ୱାଧୀନତା ଭାବରେ ମାନେ ଗୋଟେ ଜେନେରେଟର ହାଉସ୍ ବନେଇଥିଲେ।
ହଁ।
ସପ୍ଲାଏ କରିଥିଲେ ସବୁ।
ହେଲା ହେଲା ହେଲା, ଏଇ ଆ ଦ୍ୱାରା କରେଣ୍ଟ ଯାକ
କରେଣ୍ଟ ପୁରା ବିଦ୍ୟୁତ ବଲ୍ବ, ଫ୍ୟାନ୍ ଫାଉନ୍ ସବୁ ଚାଲିଥିଲା।
ତ ସେମାନେ ଦେଖନ୍ତୁ, ଏଇଟା କେତେ 100 ବର୍ଷ ତଳର, 100 ବର୍ଷ ତଳେ ଏଇଟା ୟୁଜ୍ କରାଯାଉଥିଲା। ଦେଖନ୍ତୁ, ଏହାର କରେଣ୍ଟ ସିଷ୍ଟମର କୋଉ କୋଉ ପ୍ରକାର ଲାଗିଛି ଏଇଟା। ଏ ଭାଇରେ, ହଁ।
କିଛି ଜିନିଷ ନାହିଁ, ସବୁ ନେଇଗଲେ କାଢ଼ିକି।
ହେଲା ହେଲା ହେଲା, ବୁଝିଲି ବୁଝିଲି। ଏଇଟା କ'ଣ?
ଏଇଟା ହେଉଛି ସିକ୍ରେଟ ଫାୟାରିଂ।
ଓହୋ ହୋ, ଯୋଉ ସୈନ୍ୟ ସାମନ୍ତ ଯାକ ଯୋଉ ଜଗିବେ ଏଇ ବାଟରୁ?
Secret firing, by chance war ହେଲା କିଛି, ଶତ୍ରୁ ଯଦି ଆଟାକ୍ କଲେ, ଏନିମି ଆଟାକ୍ କଲେ, ସାଇଡ଼ରୁ ଆଉଟ୍ ସାଇଡ୍ ଗନ୍ ସୁଟ୍ କରିବା ପାଇଁ ଏଇଟା ଗୋଟେ ସେଫ୍ଟି ପ୍ଲେସ୍ଟା ବନେଇ।
ଓହୋ, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ସୈନ୍ୟ ସାମନ୍ତ ଯାକ ସବୁ ରହୁଥିଲେ। ଦେଖନ୍ତୁ, ଏଇପଟୁ ଏଇ ବାଟରୁ ଗନ୍ ଫନ୍ ଧରିକି ଏଇପଟ ରେଡ଼ି ହେଇକି ଥିଲେ। ସାଡ଼େ ଆଟାକ୍ କରିବା ପାଇଁ ସୁବିଧା ହେଉଥିଲା, ସେଥିପାଇଁ ଆଙ୍କେ ଏଇଠି ହିଁ ୟୁଜ୍ କରୁଥିଲେ। ମାନେ ଏଇଠି ସୈନ୍ୟ ସାମନ୍ତ ସବୁ ରହିବେ।
Secret firing.
ହଁ, ସିକ୍ରେଟ୍ ଫାୟାରିଂ, ହଁ।
War room.
ହେଲା ହେଲା, ବୁଝିଲି ବୁଝିଲି। ମିଷ୍ଟି ମା, ଦେଖୁଛୁ ନା କେମିତି ଲାଗୁଛି? ଭଲ ଲାଗୁଛି ନା ମିଷ୍ଟି? ଏଇ, ଭଲ ଲାଗୁଛି ତ?
ଅସ୍ତ୍ରାଗାର।
ଓହୋ ହୋ, ଏଇଟା ଅସ୍ତ୍ରାଗାର।
ଜିନିଷ ଗୁଡ଼ା ରଖିବା ପାଇଁ।
ଓ, ମାନେ ଗନ୍ ଫନ୍ ଏଇ ଯାକ ସବୁ ରଖିଥିଲେ ଏଇଠି। ଯାହା ହଉ, ଆପଣଙ୍କ ସାଙ୍ଗରେ ଆସିକି ବହୁତ ଜିନିଷ ଦେଖିବାକୁ ପାଉଛୁ, ବହୁତ ଭଲ ଲାଗୁଛି। ତ ସେମାନେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଅସ୍ତ୍ରଶସ୍ତ୍ର ରଖୁଥିଲେ ଏଇଠି। ବାহ ବାହ, ଚାଲ ଆଗକୁ ଯିବା ଚାଲ।
ଏଇଟା ବି ସେମ୍।
ଏଇଟା ବି ସେମ୍। ଏଟା କେତେ ଅସ୍ତ୍ର ଶସ୍ତ୍ର ରହୁଥିଲା ନାଇଁ?
ଚାରିଦିଗକୁ ବାହାରିବା ପାଇଁ ରାସ୍ତା।
ହଁ, ଚାରିଦିଗକୁ।
ମାନେ ୱାର ହେଲା ସେ ଚାରିପଟ ରାସ୍ତା ଥିବ, ଯିଏ ଯୁଆଡ଼େ ଯାଇକି ପୂର୍ବ, ପଶ୍ଚିମ, ଉତ୍ତର ବାହାରି ଗନ୍ ସୁଟ୍ କରିବା।
ହେଲା ହେଲା।
ସେ କାମ କରିପାରୁ।
ହେଲା ହେଲା।
ତେଣୁ ଆମ ପାରଳାରେ ତିନିଟା।
ମୁଁ ଶୁଣିଛି ଯେ, ଶୁଣ, କୃଷ୍ଣଚନ୍ଦ୍ର ଗଜପତି ସାର୍ ଯୋଉ ଥିଲେ, ମାନେ ଯୋଉ ରାଜା, ତାଙ୍କେ ପୁଣି ମାନେ ଏଇଠୁ ପୁଣି କିଛି ଜିନିଷ ଧରିକି ଯାଇନଥିବେ ପୁଣି ସାଡ଼େ, ମାନେ ତାଙ୍କେ ଯେମିତି ହେଲେ ଜିତିକି ଆସିବେ ପୁଣି। ମୁଁ ସେ ଶୁଣୁଥିଲି, ମାନେ କିଛି ଧରିକି ଯିବେନି ପୁଣି ଏତେ, ମାନେ ଗୋଟେ ତାର ସେ ଜାଣେ ସେ ଜିତିବ ଯେମିତି ହେଲେ, ସେମିତି ଗୋଟେ ଲୋକ।
ତାର ନଲେଜ ସେମିତି ଥିଲା।
ହଁ ହଁ।
କିଛି କରୁନା ଆଜି ପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ନେଇକି ବିଏନ୍ ପ୍ୟାଲେସଟା 50 ବର୍ଷ ବିତିଗଲାଣି।
ହଁ ହଁ ହଁ
କିନ୍ତୁ ଆଜି ପର୍ଯ୍ୟନ୍ତ କଲରିଂ ହେଇନାହିଁ।
ହେଲା।
କେତେ ଟଙ୍କା ସାଙ୍କସନ୍ ହେଇଛି ତାଙ୍କୁ ହିଁ ଜଣା।
ହେଲା ହେଲା ହେଲା।
କିନ୍ତୁ
ନା ମ, ଡରୁନା ତୁ। ଏବେ ଆମ ରଜା ରାଜା ଟିମ୍ପା ଜାଗା ଥିଲେ ନା କ'ଣ? ଆମର ମୁଣ୍ଡ ବାଜି ଯାଉଛି ଆଡ଼େ।
ରଜା ଟିମ୍ପାରେ।
ଏତେ ତଳୁଆ କରିଥିଲେ ଯେ ଆମ ସୈନ୍ୟ ସାମନ୍ତ ଟିମ୍ପା ଥିଲେ ବୋଧେ।
ସେତେବେଳେ ସେ ଡେଙ୍ଗା ଡେଙ୍ଗା ନା ଆଉ।
ଆଉ ସେ ଲଇଁ ଲଇଁ ଯାଉଥିଲେ ବୋଧେ।
ଆସ୍ତେ ଆସ୍ତେ ମଣିଷର ଆୟୁଷ କମିଲାଣି।
ହଁ।
ଆଉ ଉଚ୍ଚତା ବି କମି କମି ଯାଉଛି।
ଏବେ ଯିବା, ଏବେ ଯିବା କୁଆଡ଼େ?
ଉପରକୁ ଟପ୍ ଯିବା।
ଏଇ ଯେ ଶୁଣନ୍ତୁ, ଏଇ ଯୋଉ ରାସ୍ତାଟା ଯୋଉ ଅଛି, ଏଇ ରାସ୍ତାଟା କୋଉ ଦେଇକି ଯୋଉ ସୁଡ଼ୁଙ୍ଗଟା ଅଛି ନା ଆଉ ଗୋଟେ ସେପଟେ ଅଛି ସୁଡ଼ୁଙ୍ଗଟା?
ଏ ଭିତରେ ସୁଡ଼ଙ୍ଗଟା ଥିଲା, ମେନ୍ ପ୍ୟାଲେସରୁ ଇ ପ୍ୟାଲେସକୁ କନେକ୍ସନ।
କନେକ୍ସନ ମୁଁ ଶୁଣିଥିଲି ଏଇଟା।
ଓ, ଏଇ ଯୋଉ ରାସ୍ତା।
ଏବେ ତ ଆମେ ଆସିଲା ବେଳେ ଦେଖିଲେନି କି?
ହଁ।
ପ୍ୟାଲେସ୍, ମେନ୍ ଏଇଠୁ ରାସ୍ତା ଥିଲା ବୋଲି ମୁଁ ଶୁଣିଥିଲି।
ହଁ। କରିବା ରାଜା ଆଶ୍ଚର୍ଯ୍ୟ କରିବାର ଏଇଠିରୁ ଆମର ପ୍ୟାଲେସ୍ ଷ୍ଟ୍ରିଟ୍କୁ, ମାନେ ଯେଉଁଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ, ମାର୍କେଟ ମଝିରେ ଯେଉଁଟା ଥିଲା, ଆଉ କଲେଜକୁ ବି ଆଶ୍ଚର୍ଯ୍ୟ କରିବାର। ରାଜାଙ୍କର ପ୍ୟାଲେସ୍କୁ ଦେଖେଇ ଦେଇଛି, ମାନେ ଯେଉଁଟାକି ଆମର ପ୍ୟାଲେସ୍ ଷ୍ଟ୍ରିଟ୍ଟା ଅଛି, ସେଠି ଦେଖି ଦେଖନ୍ତୁ ଆପଣମାନେ। ସେଠିକି ଆସିଯାଅ, ମାନେ 2-3 କିଲୋମିଟର ହେବ ତ ସେଠିକି?
ଏଠୁ 3 କିଲୋମିଟର।
3 କିଲୋମିଟର ହେବ। 3 କିଲୋମିଟର ଆସିଯାଅ କରୁଥିଲେ ଆଉ ସୁଡ଼ୁଙ୍ଗ ଭିତରେ ଭିତରେ ହେଲେ ସେ ନା ଅନ୍ଧାର ନା ଲାଇଟ୍ଟା ଲାଗିଥିବ ନା?
କରେଣ୍ଟ।
ହଁ, ଯୋଉ କରେଣ୍ଟ ଯାକ ଲାଗିଛି, ମାନେ ରାସ୍ତା ଯାକ ଲାଗି ଲାଗି ଯାଇ ଚାଲିଥିବ ନା? ହେଲେ ସେ ଏବେ ସୁଡ଼ୁଙ୍ଗଟା ବନ୍ଦ ଥିବ ନା? ହଁ।
ସେପଟୁ ଖୋଲା ଅଛି, କିନ୍ତୁ ସେଟା ତ ଛାଡ଼ୁନାହାନ୍ତି। ଫାଟକ ଅଛି, ଗେଟ୍ ଅଛି।
ହଁ।
ଇଆଡ଼ୁ ଗେଟ୍।
ହେଲା, ସେପଟେ ତ ଭିତରେ ପଶିବାକୁ ଦେଉନାହାନ୍ତି ନା?
ପଶିବାକୁ ଦଉନାହାନ୍ତି।
ହଁ, ହେଲା ଆଉ।
ସେଇଟା ହେଉଛି 200 ବର୍ଷ ପୁରୁଣା।
200 ବର୍ଷର ଯେ ପ୍ୟାଲେସଟା ମିଟିଂ ଥିଲା ବେଳକୁ ଏଇଟା।
ମିଟିଂ କଲା।
ହଁ।
ଏଇଟା ହେଉଛି ଆମର ହେଲା ରେଲୱେ ଷ୍ଟେସନ ଇନଗୁରେସନ୍।
ହଁ, ଯୋଉ ଆମ ରେଲୱେ ଷ୍ଟେସନଟା, ଓହୋ, ହେଲା।
ସବୁ ଗୋରା ସାହେବମାନଙ୍କୁ ନେଇକି ଇନଗୁରେସନ୍ କରିଥିଲେ। ଏଇଟା ବି ଆମର ସେଇ ଗ୍ରାସେସ୍ ଫିଲ୍ଡ ବିଏନ୍ ପ୍ୟାଲେସ୍।
ହେଲା।
ମିଟିଂ ହେଇଥିଲା।
ଏଇଟା ଗଜପତି ଡିଷ୍ଟ୍ରିକ୍ଟର ଇଏ ଟୁରିଷ୍ଟ ଇଏ ପ୍ଲେସ୍ ତ।
ସ୍ପଟ୍।
ତ ଯା ପଡ଼େ ପଡ଼େ ପଡ଼େ, ଗୋଟେ ଗୋଟେ ପଡ଼େ, ଯା କହିଦେବୁ ବୋଲେ ଆମର ଅଡ଼ିଏନ୍ସ ବି ଜାଣିପାରିବେ ନା।
ମାଙ୍କଡ଼ ଡିଆଁ ୱାଟରଫଲ୍ ହେଲା।
ଗଜପତି ଡିଷ୍ଟ୍ରିକ୍ଟରେ।
ଗଣ୍ଡା ହାତୀ, ଗଜପତି ଡିଷ୍ଟ୍ରିକ୍ଟ।
ହଁ।
ଏଇଟା କଣ? ଖସଡ଼ା।
ଖସଡ଼ା, ଖସଡ଼ା।
ଖସଡ଼ା ୱାଟରଫଲ୍।
ହଁ।
ଗୁଡୁଗୁଡା ୱାଟରଫଲ୍।
ହଁ।
ମହେନ୍ଦ୍ରଗିରି ହିଲ୍ସ।
ମାମା, ଭାଇ, ମାମା, ଟିକେ ମହେନ୍ଦ୍ରଗିରି ଟିକେ ଦେଖିଦେବା।
ମହେନ୍ଦ୍ରଗିରି।
ହଁ।
ଜିରାଙ୍ଗ ମାନେ ଆମେ ବର୍ତ୍ତମାନ ଅଛେ ପାରଳାଖେମୁଣ୍ଡିରେ।
ହଁ।
ପାରଳାଖେମୁଣ୍ଡିରୁ ଏଇଟା ହଉଛି ମାଙ୍କଡ଼ ଡିଆଁ ହଉଛି 72 କିଲୋମିଟର ହେଲା।
ହଁ।
ଆଉ ଜିରାଙ୍ଗ ହଉଛି 80 କିଲୋମିଟର।
80 କିଲୋମିଟର ପାରଳାଖେମୁଣ୍ଡିରୁ।
ହଁ, ପାରଳାଖେମୁଣ୍ଡିରୁ।
ହଁ।
ଆଉ ଗଣ୍ଡାହାତୀ ହଉଛି 26 କିଲୋମିଟର ହେଲା।
ହଁ।
ଆଉ ମହେନ୍ଦ୍ରଗିରି ହିଲ୍ସ ହଉଛି 57।
57।
ଆଉ ଖସଡ଼ା ୱାଟରଫଲ୍ ହଉଛି 79। ଆଉ ଗୁଦୁଗୁଦା ହଉଛି
35।
ଯିଏ ବି ଏଠୁ ଆସିବେ, ଏଇ ସବୁ ଜାଗା ବୁଲିକି ଗଲେ ବହୁତ ଭଲ ଜାଗା ଗୁଡ଼ାକ, ଭଲ ଲାଗେ।
ଚାଲ, ଆଗକୁ ଯିବା, ଦେଖି ଆସିବା। କ'ଣ ନାଇଁ ନା ମା, ଏବେ ପାଣି ପଡ଼ୁନଥିବ, ଏବେ ଶୁଖି ଯାଇଛି ପାଣି। ହେଲା, ଆଉ ଥରକୁ ଯିବା, ଚାଲ ଉପରକୁ ଯିବା। ମେନ୍ ଏଣ୍ଟ୍ରାନ୍ସଟା ଏଇଟା, ଯିବା ପ୍ୟାଲେସ୍ ଉପରକୁ ଯିବା ପାଇଁ।
ଆଉ ଏଠି କଣ ସୁଟିଂ ହେଇଥିଲା? ଫିଲ୍ମ ସୁଟିଂ ହେଇଥିଲା ସୁନ୍ଦରଗଡ଼ର।
ସୁନ୍ଦରଗଡ଼ ସଲମାନ ଖାନ। ଏଇଟା କ'ଣ ଚେନ୍ଟା ଲାଗିଛି?
ଝୁମର ବଡ଼ ବଡ଼।
ବଡ଼ ବଡ଼ ଝୁମର ଲାଗିଥିଲା।
ଆରେ, ଫିଲ୍ମ ଯାଉଥିଲା, ବଡ଼ ବଡ଼ ଝୁମର ଯାକ ଭଲ ଜାଗା ଲାଗିଥିଲା।
ହଁ।
ଝୁମର ଝୁମର
ଏଇଟା ଆଗେ ତାଙ୍କ କାନ ପାଖରେ ଲାଗିଥିଲା, ଦେଖିଛ ନା?
ହଁ, ଆଗକୁ ଯିବା ଭାଇ, ଆଉ କ'ଣ କ'ଣ ଦେଖିବେ ଦେଖିବେ।
ଆଉ ଏଇଠି ଆଉ ଗୋଟେ ରହସ୍ୟ ଅଛି, ମୁଁ ଶୁଣିଥିଲି ଗୋଟେ କବାଟକୁ ନା ଖଡ଼ ଖଡ଼ କଲେ ସବୁ କବାଟ ଧଡ଼ ଧଡ଼।
ସବୁ ସାଉଣ୍ଡ କାହିଁ ଦେଖିବା ତ, ତଳେ ଅଛି କି ସେଟା?
ତଳେ ତଳେ ସୁଇମିଂ।
ଓହୋ, ହଁ, ଦେଖିବା ସେଇଟା ଯାଇକି ଦେଖିବା ଲାଷ୍ଟ। ହଁ, ଗୋଟେ କବାଟକୁ ଇଏ କଲେ ଯେ ସବୁ ଯାକ ସାଉଣ୍ଡ ହବ।
ଗୋଟେ କବାଟକୁ ଏମିତି ଧଡ଼ ଧଡ଼ କରିବ ନା ସବୁ କବାଟ ହଲିବ।
ସବୁ ହଲିବ।
ଓହୋ ହୋ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଚାରିପଟେ ବୁଲୁଛୁ ଏବେ। ଏଇ ଯେଉଁ ଲେଖୁଛନ୍ତି ଲଭ୍ ଫବ୍ ଏସବୁ ଯାକ।
ଦେଖିଲୁ କଦର୍ଯ୍ୟ କରିଦେଇଛନ୍ତି ଆଉ।
କଦର୍ଯ୍ୟ କରିଦେଉଛନ୍ତି ରକ୍ଷଣାବେକ୍ଷଣ ପାଇଁ।
ହଁ, ପୁରା। ମୁଁ ଭାବୁଥିଲି ସତରେ, ମୁଁ ଶୁଣୁଥିଲି ଲଭ୍ ଆକ୍ଚୁଆଲି ରାଜାର ଫେଲ୍ ହେଲାରୁ ଯେ ତାଙ୍କେ ସୁଇସାଇଡ଼୍ କରିଥିଲେ ବୋଲିକି।
ନାଇଁ, ରାଜାଙ୍କର ଲଭ୍ ଫେଲର ହବ।
ହଁ, ଏଇଟା କ'ଣ? ଏଇଟା
ସବୁ ଝୁମର ଲାଗି
ଯେ
ଝୁମର କି?
ପ୍ରତ୍ୟେକ ଗମ୍ବୁଜରେ ପ୍ରତ୍ୟେକ ଝୁମର ଲାଗିଛି ପ୍ରତ୍ୟେକ ଜାଗାରେ।
ଯାଇକି ଜଜ୍ ପ୍ରପୋଜ କଲେ ହଁ କା କହିବେ ନାଇଁ କି?
ଏଇଟା ଗୋଟେ ଆମର ମେଡ୍ ଇନ୍ ମାଡ୍ରାସର ସିଡ଼ି, ମେଡ୍ ଇନ୍ ମାଡ୍ରାସ ସବୁ।
ଏଇଟା ମାଡ୍ରାସରୁ ଆଇଥିଲା। ଓହୋ, ସେ ଟାଇମ୍ର ମାନେ 100 ବର୍ଷ ତଳରଟା ଏଇଟା।
100 ବର୍ଷ ତଳେ
100 ବର୍ଷ ତଳେ ଏମିତି ଆସିଥିଲା।
ମେଡ୍ ଇନ୍ ମାଡ୍ରାସ।
ଓ, ଗ୍ଲାସ୍ ଲାଗିଥିଲା ଏଇଠି।
ପୁରା ଗ୍ଲାସ୍,
ଗ୍ଲାସ୍ କିଏ ନେଇଗଲା ନା ପଡ଼ି ଭାଙ୍ଗଲା?
ଏ ଡିଜାଇନ ଗ୍ଲାସ୍ ଏସବୁ।
ତିନିଟା ଥିଲା।
ଫ୍ରେମ୍ଟା ବଢ଼ିଗଲା, କାଟ ଦେଇ ନେଇଯାଇଛନ୍ତି।
ହଁ, କ'ଣ କ'ଣ?
ରାଜକୁମାର ଯୋଉ ରହିବା ପାଇଁ ଘର, ବେଡରୁମଟା ଏଇଟା।
ହଁ, ଏଇଟା ବେଡ଼ରୁମ୍ଟା। ତ ସାଙ୍ଗମାନେ ଦେଖନ୍ତୁ, ଲକ୍ ପଡ଼ିଛି, ମାନେ ଘୁଡ଼ା ଘୁଡ଼ି ହେଇଛି, ଭିତରକୁ କାହାକୁ ଏଣ୍ଟ୍ରି କରାଉନି।
ବେଡ
ଏଇଟା ତାଙ୍କର ବେଡ଼ରୁମ୍। ଆଉ ଏଇଠିକି କାହାକୁ ଏଣ୍ଟ୍ରି କରୁନାହାନ୍ତି କାହାକୁ?
ଏଣ୍ଟ୍ରି ଏବେ ନାହିଁ, ବନ୍ଦ ଅଛି।
ବନ୍ଦ ଅଛି। ତାଙ୍କେ କ'ଣ ଗୋଟେ ରହସ୍ୟ ଥିବ, ସେଥିପାଇଁ ତାଙ୍କୁ ବନ୍ଦ।
ମାନେ ତାଙ୍କର ଯୋଉ ଖଟ ଫଟ ସବୁ ଅଛି ନା କିଛି ନାହିଁ?
ନାଇଁ, କିଛି ନାହିଁ, ଏମ୍ଟି ରୁମ୍।
ଓହୋ ହୋ।
ଆଚ୍ଛା, ଖାଲି ଦେଖିବା କଥା ଯେ ଏଇଠି ଶୋଉଥିଲେ ବୋଲି।
ଏଇଠି ଶୋଉଥିଲେ ରାଜା 100 ବର୍ଷ ତଳେ।
ରାଜକୁମାର।
ମାନେ ଏଇଟା ଯେମିତି ଗ୍ଲାସ ଗୁଡାକ ଲାଗିଛି ଦେଖ, ଏଇଟା
ହଁ, ଗ୍ଲାସେସ୍ ଲାଗିଛି।
ହଁ, ସେମିତି ଥିବ ତ, ହେଲେ ବି ଏଇ ଜାଗାକୁ ନଷ୍ଟ ହେଇଗଲାଣି କଥା।
ସେମିତି ଥିବ। ପାଣି ପବନ ସବୁ ବାଜି ବାଜି ସେ ୱେଷ୍ଟ ହୁଏ ନା।
ହଁ।
ଏଇଟା ଅଛି ତାର swimming pool with underground connection.
ଓହୋ, ଏଇଟା ଅଣ୍ଡରଗ୍ରାଉଣ୍ଡ। ଏ ତ ସାମାନ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହୁଥିଲି, ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡଟା, ଯେଉଁଟା ତଳକୁ ଯେଉଁ ଯାଉଛନ୍ତି
ରାଜକୁମାରଙ୍କ ସୁଇମିଂ ପୁଲ୍ ଆଣ୍ଡ ଅଣ୍ଡରଗ୍ରାଉଣ୍ଡକୁ ସର୍ଟକଟ୍ ରାସ୍ତା।
ରାସ୍ତା।
ରାସ୍ତା, ମାନେ ଯେଉଁଟାକି ଆମର ପ୍ୟାଲେସ୍କୁ ବାହାରିବ, SKC କଲେଜକୁ ବାହାରିବ। ହେଲା,
ସେଟା ସିଧା ଏଠୁ ବାହାରିଲେ ଏମିତି ଚାଲିଲେ ଆଉ।
ତାପରେ
ମାନେ 3 କିଲୋମିଟର ଦୂରକୁ ବାହାରିବା ପାଇଁ ଏଇ ରାସ୍ତା ଦେଇକି ଯିଏ ତାଙ୍କେ ରାଜା ଯିବା ଆସିବା
ଠିକ ଅଛି।
ମାନେ ରାଜା ତ ଚାଲି ଚାଲି ଯାଉନଥିବେ ନିହାତି, ଘୋଡ଼ା ଫୋଡ଼ା ସବୁ ସେ ଭିତରେ ରହୁଥିବ ନାଇଁ?
କରେ।
ତାଙ୍କର ମେସିନାରୀ ଜିନିଷ ଥିଲା, ତାଙ୍କୁ ପଳେଇ ଯାଉଥିଲେ।
ହେଲା, ରାଜା କ'ଣ ଅଛି?
ସେଟା ସିକ୍ରେଟ ରହିଗଲା।
ହଁ।
ହେଲା, କାହିଁରେ ଯା ଆସ କରୁଥିବେ ସେଟା ବି ଜଣା ପଡ଼ିଲାନି।
ତ ସେମାନେ ଦେଖନ୍ତୁ, ଏଇ ଦେଇକି ତାଙ୍କେ ଯିବେ। ରାସ୍ତା ତ ଏଇପଟ ନା?
ଅଣ୍ଡରଗ୍ରାଉଣ୍ଡ ଯିବା ପାଇଁ ରାସ୍ତା, ସୁଇମିଂ ପୁଲ୍ ଯିବା ପାଇଁ ରାସ୍ତା।
ଓ, ଦୁଇଟା ରାସ୍ତା ସେପଟ ହେଲା।
ହେଲା, ଏଇଟା ସୁଇମିଂ ପୁଲଟା।
ଗାଧୋଇବା ପାଇଁ ଯିବେ ନା, ରାଜକୁମାର ବି ସେ ସୁଇମିଂ ପୁଲରେ ଗାଧୋଉଥିଲେ।
ହଁ, ସୁଇମିଂ। ହଁ, ତାଙ୍କେ ଦିଲ୍ଲୀ ମିଶିକି ଗାଧଉଥିଲେ ଆଉ।
ମିଶିକି ଅଲଗା ଅଲଗା ହେଇ ଗାଧୋଉଥିଲେ।
ଓହୋ।
ଏପଟେ ଅଛି ତାଙ୍କର ଟଏଲେଟ୍ ବାଥରୁମ୍।
ନାଇଁ, ଆମକୁ ମୁଁ ଦେଖିବାକୁ ଚାହୁଁଛି ତାଙ୍କ ଯେଉଁ ସୁଇସାଇଡ଼୍ କରିଥିଲେ ରୁମ୍ଟା କେଉଁଟା?
ଏଇଟା ଏଇ ରୁମ୍, ଏଇ ପୁରା ବଡ଼ ବଡ଼ ବେଡରୁମ୍।
ଏଇ ରୁମ୍ଟା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଉ ଏଇ ରୁମ୍ରେ ମାନେ ଯିଏକି ରାଜା ଥିଲେ, ଆଉ ମାନେ କୃଷ୍ଣଚନ୍ଦ୍ର ଗଜପତିଙ୍କର ପୁଅ ତ, କୃଷ୍ଣଚନ୍ଦ୍ର ଗଜପତିଙ୍କର ବଡ଼ ପୁଅ ରାମଚନ୍ଦ୍ର ଗଜପତି ଏଇଠି ହିଁ ସୁଇସାଇଡ଼୍ କରିଥିଲେ ଏଇ ରୁମ୍ରେ।
ରାଜକୁମାର। ବଡ଼ ବଡ଼।
ଏଇଟା ବଡ଼ ରୁମ୍ଟା ନା?
ହେଲେ ଏଇଠି ଅଛି।
ବଡ଼ ରୁମ୍ଟା ସେଇଠୁ ଏଇଠି ପର୍ଯ୍ୟନ୍ତ ବଡ଼ ରୁମ୍ଟା। ଦେଖନ୍ତୁ, ଏଇ ରୁମ୍ରେ ତାଙ୍କେ ସୁଇସାଇଡ଼୍ କରିଥିଲେ। ଆର ବି ରହସ୍ୟ ଗୋଟେ କ'ଣ ଗୋଟେ ଥିବ, ସେଥିପାଇଁ ଲକ୍ କରାହେଇଛି ନା?
ଲକ୍ ମାନେ ଏବେ କବାଟ ଯାକ ଭାଙ୍ଗି ଯାଇଛି, ଲକ୍ କର। ଭିଜିଟର୍ସ ଗୁଡ଼ାକ ଆସିକି ଲାତ ମାରି।
ଦେଖ ମହୁମାଛି ରେ ବାପା, ଏ ଚାଲ ଚାଲ, ଏଇଠି ରହିବାନି, ଚାଲ। ବାଘ ମହୁମାଛିଟା ଏଇଟା ଉଡ଼ୁଛନ୍ତି, ଦେଖ କେମିତି। ତ ସେମାନେ ଏଇପଟେ ବୁଲିବା, ଆଉ ରାଜା ଏଇପଟେ କ'ଣ କରୁଥିଲେ କ'ଣ ନାହିଁ ଏବେ ଦେଖିକି ଆସିବା। ଏଇଟା କ'ଣ କହିଲେ?
ମେଡିଟେସନ ହଲ୍, ୟୋଗା।
ମେଡ଼ିଟେସନ୍ ମାନେ?
ୟୋଗା।
ୟୋଗା।
ୟୋଗା, ଓହୋ।
ଉପରେ ଯାଇ ପୁରା ଟପ୍ରେ ସେ ଜଣେ ବସିକି ୟୋଗା କରି।
ତ ଯୋଗ ଉପରେ ଯାଇକି, ସେ ଉପରେ ଯାଇକି। ଓ, ତ ସାଙ୍ଗମାନେ ଦେଖନ୍ତୁ।
ସେତିକି ଯୋଉ ଅଛି।
ନା, ସେ ଉପରେ ସେ ଯୋଉ ଗୁଜାଟା, ସେ ଯୋଉ ଗୁଜାଟା ଅଛି ସେଇଠି ତ।
ସେ ହଲ୍ ଭିତରେ ସେ ୟୋଗା କରୁଥିଲେ।
ଓ, ସେ ମୋ ହେଲା। ତ ସାଙ୍ଗମାନେ ଏଇଠି ଦେଖନ୍ତୁ, ଏଇ ଉପରେ ରାଜା ୟୋଗା କରୁଥିଲେ, ମାନେ ଏକ୍ସରସାଇଜ ବି କରୁଥିଲେ ଏଇଠି, ଏକ୍ସରସାଇଜ ବି କରୁଥିଲେ ନା। ଆଉ ଏ ମାନେ ପାରିବା ରଜା ସିଏ ଆଉ। ହଁ, ଚାଲ ଗୋଟେ ଦେଖିବା।
ଟାଇମ୍ ଗୋଟେ ଦେଖିନେବା।
ମିଷ୍ଟି, ନାଚ ଗୀତ ସବୁ ହଉଥିଲା ଏଇଠି।
କୋଉଠି?
ଏଇଠି।
ସେଠି ଦେଖ, ବାହାରେ ବି ଲାଗିଛି।
ରଜା ବସିକି ଏନ୍ଜୟ କରୁଥିଲେ ସବୁ ନୃତ୍ୟ ମାନେ।
ହଁ, ଏଇଠି ଏନ୍ଜୟ କରୁଥିଲେ। ରାସ୍ତା ଅଛି ଇଆଡ଼େ। କ'ଣ ଏଇଟା ଲାଟ୍ରିନ୍ ବାଥରୁମ୍ ରାସ୍ତା ନା?
ସେଟା ଏବେ କରନ୍ତି, ଏଇଟା ଏମିତି ଥିଲା।
ଓହୋ, ଏଇଟା ଏମିତି ରାସ୍ତା ଥିଲା।
ଏମିତି ରାସ୍ତା।
ମୁଁ ଭାବିଲି ଏଇଠି ରୁମ୍ରେ କ'ଣ ରାଜା ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ ଭାବୁଛି। ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ପୁରା ଫୁଲ୍ ଥିଲା, ଏଇଟା ପୁରା କଭର କରାହେଇଛି ସେ ଭିତରକୁ ନ ଯିବା ପାଇଁ ଏଣ୍ଟ୍ରି।
ବଡ଼ ପୁରା ଖୋଲା, ପୁରା କଭର, ଉଚ୍ଚା।
ହଁ, ପୁରା ବଡ଼।
ମାନେ ପ୍ରାୟ ଜିନିଷ ରହସ୍ୟ ଲୁଚା ହଉଛି ରାଜାଙ୍କର, ସେମାନେ ସବୁ ତ ଜାଣନ୍ତି।
ହଁ, ସେଇଟା ବି ଆପଣମାନଙ୍କୁ ସବୁ ଜିନିଷ ବି ସେୟାର କରାହେଉନି, କାହିଁକି ମାନେ ଏଇଠିର ବହୁତ ଜିନିଷ ରହସ୍ୟମୟ, ସେଥିପାଇଁ ଜଣାଉନାହାନ୍ତି ଭାଇ। ମୁଁ ଜାଣିଛି ରାଜା କ'ଣ ପାଇଁ କରିଥିଲେ କ'ଣ ନାହିଁ, ମୁଁ ଶୁଣିଛି, ସେଥିପାଇଁ ପଚାରିଲି। ନାଇଁ ନାଇଁ ବୋଲୁଛନ୍ତି। ମୁଁ ଜାଣିଛି ସେଇଟା କ'ଣ କ'ଣ ହେଇଥିବ। ଚାଲ, ଏଇଟା କେଡ଼େ ବଡ଼ ରୁମ୍ଟା, ବହୁତ।
ବହୁତ ବଡ ରୁମ୍। ଏଇଠି ନୃତ୍ୟମାନେ ନାଚୁଥିଲେ, ରାଜା ଏନ୍ଜୟ କରୁଥିଲେ ଆଉ।
ରାଜା ତ।
ସେମ୍ ଆର୍ଟ ଦେଖନ୍ତୁ, ସେଟା ଗୋଟେ ଯେମିତି, ସେଟା ଗୋଟେ ସେମିତି, ମଝିରେ ୱେଟା ରାସ୍ତା।
ଓହୋ ହୋ, ହେଲା, ଏଇଟା ହଁ, ଏଇଟା ଗୋଟେ ଯେମିତି।
ଏଇ ରାସ୍ତା ତଳୁ ଓହ୍ଲେଇଲା ମାନେ ରାଣୀଙ୍କର ରହିବା ପାଇଁ ବେଡରୁମ୍, ତଳକୁ
ହଁ, ସତ କଥା, ଏଇଟା ସେମ୍
ଆଚ୍ଛା, ତଳକୁ।
ଯିବା ପାଇଁ ବ୍ୟାକ୍ ସାଇଡ୍ ଅଛି।
ହେଲା। ତାଙ୍କ ନାଚ କଲା ପରେ ରାଜା ରାଣୀ ଉପରେ ତଳକୁ ପଳଉଥିବେ।
ଆଉ ତଳକୁ ପଳଉ
ହଁ, ମଜାମସ୍ତି ହେବା ପାଇଁ ପଳଉଥିବେ। ଆଉ
ଏମିତି।
ତ ସାଙ୍ଗମାନେ ଦେଖନ୍ତୁ, 100 ବର୍ଷ ତଳର, ମାନେ ଏଇଟା କ'ଣ କହୁଛି ଯେ 100 ବର୍ଷ ତଳର କାରୁକାର୍ଯ୍ୟ, 100 ବର୍ଷ ତଳେ ଏମିତି ବନା ହଉଥିଲା।
ଚାଲୁ କରନ୍ତୁ।
ଆଉ ରଜା ମାନେ ହଁ ହଁ, ସେଇ ଘରଟା କ'ଣ, ସେ ଘରଟା?
ସେପଟ ଭଳିଆ ଡାଡି, ସେପଟ ଭଳିଆ କି?
ସେଟା ହେଉଛି ତାଙ୍କର କିଚେନ୍ ହଲ୍ ସେପଟେ ବ୍ୟାକ୍।
ଓ, କିଚେନ୍ ହଲ୍ ସେପଟ, ମାନେ ସବୁ ସମସ୍ତ ପାଇଁ ରୋଷେଇ ହେବ ସେଠି, ସୈନ୍ୟ ସାମନ୍ତ ସମସ୍ତ ପାଇଁ ରୋଷେଇ ହେବ ସେଠି।
ରୋଷେଇ ସମସ୍ତଙ୍କ ପାଇଁ ରୋଷେଇ।
ସେପଟ ହେଲା କିଚେନ୍ ହଲ୍ଟା, ସେଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପାଖରୁ।
ଏବେ କଣ ଅଛି ନା ସବୁ ପଳେଇଲା?
ହଁ, ଏବେ କିଏ ନାହାନ୍ତି ମାମା।
ଏବେ ଅଛି ସବୁ? ନାଇଁ, ରୋଷେଇ ଦେଖ।
ହଁ, ନା, ଏବେ କିଛି ଇଏ ନାହାନ୍ତି।
ସେଟା ରୋଷେଇ ଘର।
ରୋଷେଇ।
ହଁ, ରୋଷେଇ ଶାଳ।
ଦେଖ,
ଘୋଡ଼ାଶାଳ ଗୋଟେ କୋଉଠି ଥିଲା ପରା?
ଘୋଡ଼ାଶାଳ ଭିତରେ ଅଛି, ଘୋଡ଼ାଶାଳ,
ଦେଖ ମାମି।
ପୁରା ଭିତରକୁ।
ହାତୀଶାଳ ପୁରା ଜଙ୍ଗଲ ଭିତରେ ଅଛି।
ଓହୋ ହୋ,
ତାଙ୍କ ପାଇଁ ବନା ହେଇନି ସବୁ ସେଟ୍ ଗୁଡ଼ାକ।
ହଁ କି? ଆରେ ଆରେ,
ଦେଖିବା ଗୁଡ଼ା।
ଯିବା ପାଇଁ ରାସ୍ତା ନାହିଁ, ଜଙ୍ଗଲ ହେଇଗଲା ପୁରା।
ରାସ୍ତା ନାହିଁ। ହଁ। ତ ସାଙ୍ଗମାନେ, ଆପଣମାନେ ତ ବୁଝିଲେ, ଭାଇ କହୁଥିଲେ ଘୋଡ଼ାଶାଳ ଏବଂ ହାତୀଶାଳ ଯେଉଁଟା ଥିଲା ସେଇଟା ଆକ୍ଚୁଆଲି ଜଙ୍ଗଲ ହେଇଯାଇଛି, ସେଥିପାଇଁ ସେ ଭିତରକୁ ବି ନେଇପାରିବେ ନାହିଁ।
ହାତୀଶାଳ, ହର୍ସ।
ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ସରି ମାଗୁଛି। ଚାଲନ୍ତୁ ଆଗକୁ କ'ଣ ଦେଖିବା। ଆଉ କ'ଣ ଅଛି ଭାଇ?
ଆଉ ଥରେ ନଦୀ।
ନଦୀର ରହସ୍ୟ ଆଉ କ'ଣ ଗୋଟେ ଅଛି?
ନଦୀ ମାନେ ମହେନ୍ଦ୍ର ତନୟା ନଦୀ ତଳେ ଏଇ ପ୍ୟାଲେସଟା ତିଆରି ହେଇଛି।
ଓହୋ ହୋ, ହେଲା।
ମହେନ୍ଦ୍ରଗିରିରୁ ଆସିଛି। ମହେନ୍ଦ୍ର
ମହେନ୍ଦ୍ର ତନୟା ନଦୀ ଆମ ଗାଁ ଦେଇକି ଆସୁଛି ସେଇଟା।
ନଦୀ କୂଳରେ ଏଇ ପ୍ୟାଲେସଟା ତିଆରି ହେଇଛି।
ହେଲା। ହେଲେ ରାଣୀଟା ଆକ୍ଚୁଆଲି ଯୋଉ ଇଏ।
ରାଣୀଟା ହେଉଛି ମାଡ୍ରାସରେ ନା କ'ଣ, ତେଣୁ ମାଡ୍ରାସରେ ମଧ୍ୟ ଆଉ ଗୋଟେ ଏମିତି ପ୍ୟାଲେସ ବନା ହେଇଯାଇଛି ଅଲରେଡ଼ି।
ହଁ। ବନା ହେଇଛି।
ରାଣୀଙ୍କ ପାଇଁ।
ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତି ଥିଲାବେଳେ ସେ ନିଜେ ବନେଇ ଦେଇ ସାରିଲେଣି।
ହଁ। ଓହୋ ହୋ ହୋ,
ଏବେ ବର୍ତ୍ତମାନ ଆରାମସେ ତାଙ୍କର ଯୋଉ ବଂଶଧର ସେଠି ରହୁଛନ୍ତି। ଆଉ
ହେଲା, ସେଠି ରହୁଛନ୍ତି ସବୁ।
ଏବେ ବି ଅଛନ୍ତି ତାଙ୍କ ବଂଶଧର ସବୁ।
ଅଛନ୍ତି।
ଓହୋ,
କଲ୍ୟାଣୀ ଦେବୀ ଗଜପତି ଯୋଉ ଆସିଲେ ଏଇଠି ରହିଯାଉଛନ୍ତି, ସେ ପ୍ୟାଲେସରେ ରହୁଥିଲେ।
ହଁ। ହଁ।
ଯେତେବେଳେ ବାପାଙ୍କର ଅବସ୍ଥା ଖରାପ ହେଇଗଲା, ମାନେ ରାମଚନ୍ଦ୍ର ଗଜପତି ଏଠି ଯୋଉ ରହୁଥିଲେ, ସେ ତାଙ୍କର ଔଷରୁ ଯିଏ ଜନ୍ମ ହେଲା ସେ ହେଉଛି ଗୋପୀନାଥ ଗଜପତି ନାରାୟଣ ଦେବ।
ହଁ। ହଁ,
ହୁଁ।
ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ଔଷରରୁ କଲ୍ୟାଣୀ ଦେବୀ ଗଜପତି ପ୍ଲସ୍ ଆଉ ଜଣେ ଗୋଟେ ପୁଅଟା ରାଜକୁମାର ବି ଜନ୍ମ ହେଇଥିଲେ।
ହୁଁ
ସେ ସୁସାଇଡ଼ ହେଇକି ମରିଗଲା ବୋଲି ମୁଁ ଯାହା ଶୁଣିଛି।
ହୁଁ।
କଲ୍ୟାଣୀ ଦେବୀ ଜଣେ ଏକୁଟିଆ ରହିଯାଇଛନ୍ତି।
ହୁଁ ହୁଁ, ହେଲା।
ତାପରେ ଶୁଣିବାକୁ ପାଇଲୁ ଯେ ଆଉ କଲ୍ୟାଣୀ ଗଜପତିଙ୍କର ମଧ୍ୟ ଦାଦା ଅଛନ୍ତି ବୋଲି ପରିଚୟ ଦେଇଥିଲେ।
ହୁଁ।
ଓହୋ ହୋ,
ସିଏ ହେଉଛନ୍ତି ଜଗନ୍ନାଥ ଗଜପତି ନା କ'ଣ।
ଓହୋ, ହେଲା।
ଭାଇ ପଳେଇଲା ପରେ ଆସି ସେ ନିଜେ
ଡାଡି, ନଈ ଦେଖିବାକୁ ଯିବା।
ପ୍ରମାଣ କରେଇ ଦେଇଥିଲେ ଯେ ମୁଁ ତାଙ୍କ ଭାଇ।
ଆଚ୍ଛା।
ଓ ହେଲା। ଚାଲ ଆଗକୁ ଦେଖିବା ଯିବା।
ନଈ ଦେଖିବା।
ମାନେ ଉପରକୁ ଯିବି, ରାସ୍ତା ଯିବାକୁ ଅଛି ଏଇଠି, କିନ୍ତୁ ଖରା ଯୋଗୁରୁ ଆମେ ଯାଇପାରୁନୁ। ମାନେ ସେ ଉପରେ ଆଉ ବହୁତ ମଜା ଲାଗିଥିଲା ଯାଇଥିଲେ, ନାଇଁ ଅତି।
ହୁଁ।
ନଷ୍ଟ ଭ୍ରଷ୍ଟ ହେଇନି,
ମାନେ 100 ବର୍ଷ ତଳେ ଏଇଟା କାଠରେ ତିଆରି।
ସବୁ କାଠର। ଏଟା ହେଉଛି ତାଙ୍କର ଆଇରନ୍, ବାହାରୁ ଆଣିଥିଲେ।
ଓହୋ, ହେଲା। ଏଇଟା ବାହାରୁ ମଗେଇଥିଲେ। ହଁ,
ଆର ଗୋଟେ ଗୋଟେ ଲୁହାର ଓଜନ ହେଉଛି 10 କିଲୋ।
10 କେଜି। ଆବା ଆବା, ହଁ, ହେଲା, ଛୋଟବେଳେ 10 କେଜି।
ଛୋଟ ଭଳିଆ ଦେଖାଯାଉଛି, 10 କିଲୋ ଆର ଓଜନ, ବିଶ୍ୱାସ କରିପାରିବେନି ଏଇଟା 10 କିଲୋ ବୋଲି।
ହୁଁ।
ହଁ, ଦେଖିଲ କି?
ହଁ, ଏ 3 କିଲୋ 4 କିଲୋ ହେଇଥାଇପାରେ,
ହୁଁ।
ହେଲା, ସାଉଣ୍ଡ ଦେଖୁନୁ, ଟାଙ୍ଗ ଟାଙ୍ଗ କେମିତି ସାଉଣ୍ଡ ଦେଖ।
କିନ୍ତୁ ଆପଣ ଯଦି ୟାକୁ ନେଇକି ତୁଳନା କରିବେ, ଓଜନ କରିବେ, 10 କିଲୋ।
ଏଇଟା 100 ବର୍ଷ ତଳର କାଠ, ଏ 100 ବର୍ଷ ତଳର କାଠ ଏଇଟା।
ପୁରା ନିଦା କାମ ନା। 100 ବର୍ଷ ତଳର କାଠ ସେତିକି ଷ୍ଟ୍ରଙ୍ଗ ହବା ଯାଇ ଆଜି ଯାଏ ଅଛି ଠିକ।
ହଁ, ଆଉ ଆଗରୁ କାଠ ହେଲେ ଭାଙ୍ଗି ଯାଇଥାନ୍ତା। 3 ବର୍ଷ ସାପା, 2 ବର୍ଷ 3 ବର୍ଷ।
ଏଇଟା ଗୋଟେ ଟଚ୍ କଲେ ସବୁ ହେବ।
ଆଉ ଗୋଟେ ଟଚ୍ କଲେ ସବୁ ଶୁଭିବ। ଆରେ ଆରେ,
ଟିକେ ଜଷ୍ଟ ଏଇଟା ବନ୍ଦ କରିଦିଅନ୍ତୁ।
ଟିକେ ଆଉଛି ତ। ସାଙ୍ଗମାନେ, ଆପଣମାନେ ୱେଟ୍ କରନ୍ତୁ।
ବାହାରୁ ଆସିବ।
ମାନେ ଗୋଟେ କବାଟକୁ ସାଉଣ୍ଡ କଲେ ଆଉ ସେଇଟା ଆମର ସେପଟ ସବା ସାତଟା କବାଟ, ସାତଟା କବାଟ ସାଉଣ୍ଡ ହେବ।
ସାତଟା କବାଟ।
ମାନେ ସବୁ ମାନେ ଟଙ୍କ ହଲିବ କି ହଲିବ ପୁଣି। କି ବିଚିତ୍ର କଥା।
କିନ୍ତୁ ଏବେ ସେତିକି କାମ କରୁନି ଆଗରୁ ଭଳିଆ।
ହଁ।
ଏବେ ଢିଲା ହେଇଯାଇଛି।
ହେଲା ହେଲା, ହଉ ଦେଖିବା, ଶୁଣିବା ନା, ଦେଖିବା କେମିତି ହଲୁଛି।
ଦେଖ, ସେଇ କବାଟକୁ ଦେଖ।
ହଁ ରେ।
ଇଆଡ଼େ ଗଲେ ହଉଛି, ସିଆଡ଼େ ସେ ହଲୁଛି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମାନେ ଏତିକି ରହସ୍ୟ ଏଇଠି ଅଛି। ଆଉ ରାଜା ଏଇଠି ଏମିତି ହେଇଥିଲେ, ସେମିତି ହେଇଥିଲେ, ସବୁ ଭାଇ ତ ସବୁ ଯାକ କହିଲେ। ଆଉ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ଆଉ କେତେବେଳେ ଆସିଲେ ଦେଖିବା ସବୁ ଯାକ। ମୋର ଟାଇମ୍ ହେଇଗଲାଣି ବି, ଯିବା ଚାଲ ଭାଇ, ଆସୁଛୁ।
Okay, thank you.
ହଁ, welcome. ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ବିଏନ୍ ପ୍ୟାଲେସ୍ ଭିତରୁ ବାହାରକୁ। ଆଉ ବାହାରେ ଏବେ ଆଇସ୍କ୍ରିମ୍ ଟିକେ ଚଲାଉଛି, କାରଣ ପ୍ରବଳ ଗରମ।
ମମି, ଟିକେ ଦିଅ ନା।
ସେତେବେଳେ କୁଆଡ଼େ ପଳେଇଥିଲ ତମେ? ଭିତରେ ଥିଲ ନା? ଆମେ ପିଲାକୁ ଆଇସ୍କ୍ରିମ୍ ଖାଇଗଲା ବେଳକୁ ନଥିଲ ତମେ। ମିଷ୍ଟି ମା, କେମିତି ଲାଗିଲା ଦେଖିବାକୁ? ରାଜା ବିଷୟରେ ଜାଣିବାକୁ ଭଲ ଲାଗିଲା ନା?
ଆଇ ଯିବ କିଛି ଲାଗୁଛି।
ଯା ରହିଯା ସେ ଭିତରେ। ମାନେ ଆପଣମାନଙ୍କୁ ଗୋଟେ ଜିନିଷ ଆପଣମାନେ ଦେଖାଉଛି। ମୁଁ ବାୟା ବସାଟା ବହୁତ ଦିନ ହେଲା ଖୋଜୁଥିଲି, ପାଉନଥିଲି। ଦେଖନ୍ତୁ ବାୟା ବସା, ମାନେ ଏଇଠି ବାୟା ବସା ତିଆରି ହେଇଛି। ମୁଁ ଭାବୁଥିଲି କୋଉଠି ଗୋଟେ ଅଛି ବୋଲି ଭାବୁଥିଲି, ଦେଖିଲା ବେଳକୁ ଏଇଠି ଅଛି। ମାନେ ଏଇଠି ହେଲା ବାୟା ବସା। ବାୟା ବସାଟା ଏଇଠି ଅଛି। ମୁଁ ଭାବୁଥିଲି ମୁଁ ଆଉ କୁଆଡ଼େ କୁଆଡ଼େ ବାୟା ବସା ବୋଲି ପୁରା ଭାଇରାଲ ହେଇଥିଲା, ତ ବାୟା ବସା ଟିକେ ଖୋଜୁଥିଲି, ଦେଖିଲା ବେଳକୁ ଏଇଠି ଲମ୍ବିଛି ବାୟା ବସା ଯାକ।